ସୋନାଲି, ମୋ ସୁନା ଭଉଣୀଟା ପରା, ତତେ ଥରେ ଆଖି ପୁରେଇ ଦେଖିନି ରେ।
ଏ ଅପା।
ସୋନାଲି।
ଏତେ ଦିନ ପରେ ତୋ ସାନ ଭଉଣୀର କଥା ମନେ ପଡ଼ିଲା କିଲୋ? ଏତେ ଦିନ ପରେ ତୋ ସାନ ଭଉଣୀର କଥା ମନେ ପଡ଼ିଲା?
ନାଇଁ ରେ ସୋନାଲି, ତୁ ସେମିତି ଜମାରୁ କହନା। ତୁ ବଞ୍ଚିଛୁ ବୋଲି ମୁଁ ଜାଣିନଥିଲି।
ଏ ଅପା।
ବିକାଶ ବାବୁଙ୍କ ମୁହଁରୁ ତୋରି ବିଷୟରେ ଶୁଣି ଏଠିକୁ ଚାଲି ଆସିଛି ଲୋ ସୋନାଲି। ବିକାଶ ବାବୁଙ୍କ ମୁହଁରୁ ତୋରି ବିଷୟରେ ମୁଁ ସବୁ କିଛି ଶୁଣି ସାରିଛି।
ଏ ଅପା।
ତୁ କଲେ ବିକାଶ ବାବୁଙ୍କୁ ଭଲ ପାଉଛୁ?
ହଁ ଲୋ ଅପା, ହଁ, ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ ଲୋ। ବିକାଶ ବାବୁକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ସୋନାଲି।
ଅପା।
ମୋ ପ୍ରେମରେ ସିନା କାହାର ପାପ ନଜର ଲାଗିଲା, ହେଲେ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତୁମ ଦୁହିଁଙ୍କ ପ୍ରେମରେ କାହାର ପାପ ନଜର ନ ଲାଗୁ, ତୁମ ଦୁହିଁଙ୍କ ବୈବାହିକ ଜୀବନ ସୁଖମୟ ହେଉ। ହେ ମାଣିକ୍ୟପୁର ନରେଶ, ଆପଣଙ୍କ ପାଖରେ ମୋର କୋଟି ପ୍ରାର୍ଥନା।
କୁହ ମା, କ'ଣ କହିବାକୁ ଚାହୁଁଛ କୁହ।
ମୋ ସାନ ଭଉଣୀ ସୋନାଲି ବିକାଶ ବାବୁଙ୍କୁ ତା ଜୀବନଠାରୁ ଅଧିକ ଭଲ ପାଉଛି। ବାବୁଙ୍କୁ ନେଇ ସେ ଅନେକ ସ୍ୱପ୍ନ ଦେଖି ସାରିଛି, ହେଲେ ଗରିବ ଝିଅ ଭାବି ତାକୁ ମନା କରିଦେବେନି।
ନାଇଁ ମା, ମୋ ପୁଅ ବିକାଶ ଯେତେବେଳେ ତାକୁ ଭଲ ପାଇ ବସିଛି, ମୁଁ ବା ମନା କରିବି କାହିଁକି ରେ ମା? ମୁଁ ତ ମୋ ପୁଅର ଖୁସିରେ ଖୁସିରେ ମା, ମୁଁ ତ ମୋ ପୁଅର ଖୁସିରେ ମୁଁ ଖୁସି।
ଶୁଣିଥିଲି ମାଣିକ୍ୟପୁର ନରେଶ ସେ ଜଣେ ଭାରି ନ୍ୟାୟବନ୍ତ, ଗୁଣବନ୍ତ ସୁଶାସକ ବୋଲି, ହେଲେ ଆଜି ମୋ ଆଖି ସାମ୍ନାରେ ଦେଖିବାକୁ ପାଉଛି ଆପଣ ହେଉଛନ୍ତି ମୋ ପାଇଁ ସେଇ ପୁରୀ ଶ୍ରୀମନ୍ଦିରର ଜିଅନ୍ତା ଠାକୁର।
ନାଇଁ ରେ ମା, ତୁ ସେମିତି କହି ତୁ ମୋତେ ଛୋଟ କରିଦେ ନା। ଏ ମାଣିକ୍ୟପୁର ନରେଶ ସଦା ସର୍ବଦା ଚାହେଁ ସମସ୍ତ ପ୍ରଜାବାସୀଙ୍କ ମୁହଁରେ ହସ ଦେଖିବାକୁ। ସେ କାହାରି ମନରେ କଷ୍ଟ ଦେବାକୁ ଚାହେଁ ନା ମା, ସେ କାହାରି ମନରେ କଷ୍ଟ ଦେବାକୁ ଚାହେଁ ନା। ହେଲେ ମା, ରୂପାଲି?
ରୂପାଲି? ହେଲେ ମହାଶୟ, ଆପଣ ମୋ ନାମ ରୂପାଲି ବୋଲି ଜାଣିଲେ କେମିତି?
ଜାଣିଛି ମା, ମୁଁ ତୋତେ ଅନେକ ଦିନ ଜାଣିଛି। ତୋ ବାପା ହେଉଛନ୍ତି ମୋ ପିଲାଦିନର ସାଙ୍ଗରେ ମା, ଆଉ ମୁଁ ତୋତେ ଜାଣିବିନି କେମିତି?
ମୋ ପିତା ଆପଣଙ୍କ ପିଲାଦିନର ସାଙ୍ଗ?
ହରେ ମା, ତୋ ବାପା ହେଉଛନ୍ତି ମୋ ପିଲାଦିନ ସାଙ୍ଗ। ମୋ ବନ୍ଧୁ ବାଲ୍ୟ ବନ୍ଧୁ ପରିଡ଼ାଙ୍କୁ ମୁଁ କଥା ଦେଇଥିଲି ତାଙ୍କ ଝିଅ ରୂପାଲିକୁ ଏ ମାଣିକ୍ୟର ପୁରର କୁଳବଧୂ କରିବା ପାଇଁ। ହେଲେ ସେସବୁ ଭଗବାନ ସହିପାରିଲେନି ମା। ତା ପ୍ରତିବଦଳରେ ତୋ ସାନ ଭଉଣୀ ସୋନାଲିକୁ ପାଇ ମୁଁ ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି।
ହେଲେ ବାବା, ଛାଡ଼ିବିନି ଯାହାଙ୍କ ପାଇଁ ମୁଁ ଆଜି ବାପା ମା ଛଉଣ୍ଡ ହେଇଛି। ଏ କାହାଣୀର ଅସଲ ଗୋବର୍ଦ୍ଧନ ହେଉଛି ସେଇ ବୁଢ଼ା ଚୈତନ୍ୟ ଚମ୍ପତି ଆଉ ତାରି ଭଣଜା ଆନ୍ନା ତିୱାରୀ। ସେ ଆନ୍ନା ତିୱାରୀ ସିନା ତା କୃତକର୍ମର ଫଳ ପାଇସାରିଛି, ହେଲେ ବାକି ରହିଛି ସେଇ ବୁଢ଼ା ଚୈତନ୍ୟ ଚମ୍ପତି। ଏଣୁ ସେ ସିନା ଏଠାରୁ ଲୁଚି ଛପି କୁଆଡ଼େ ଚାଲି ଯାଇଛି, ସେ ଯୋଉଠି ଥିଲେ ମଧ୍ୟ ତାକୁ ଖୋଜି ମୁଁ ଉଚିତ ଶିକ୍ଷା ଦେବାକୁ ଚାହେଁ ବାବା, ହଁ, ଉଚିତ ଶିକ୍ଷା ଦେବାକୁ ଚାହେଁ।
ଠିକ ଅଛି ଭଉଣୀ।
ଚାଲ ମା।
ସେ ଚୈତନ୍ୟ ଚମ୍ପତି ଯେଉଁଠାରେ ଥାଉ ନା କାହିଁକି, ତାକୁ ନିଶ୍ଚୟ ଖୋଜିବା ଆଉ ଉଚିତ ଶିକ୍ଷା ଦେବା ଭଉଣୀ, ଉଚିତ ଶିକ୍ଷା ଦେବା।
ତେବେ ଠିକ ଅଛି।
ହେଲେ ଭଉଣୀ, ଏଠାରେ ବିଳମ୍ବ କରିବେନି। ଚାଲା, ଶୀଘ୍ର ଶୀଘ୍ର ଯାଇ ସେ ଚୈତନ୍ୟ ଚମ୍ପତି ଖୋଜିବା ଆଉ ଉଚିତ ଶିକ୍ଷା ଦେବା। ଚାଲ ଭଉଣୀ।
ତେବେ ଚାଲ ସମସ୍ତେ।
ଚାଲ।
ମୋର ଜୀବନ ତ ଧକ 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 ପଟ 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 କରୁଛି। କିନ୍ କି ଦେସି କାଣା କରସି, ମୋର ଜୀବନ ତ ପୁରା ଉନ୍ଧୁ ଗୁପୁ ଲାଗି ଯାଉଛି। ଯଦି ସେ ବେଟା ମନ ଯଦି ମୋର ଘରକେ ଡଗର ହେବେ, ମୋକେ ଆର୍ ଜୀବନ ତି ନେଇ ରଖତ ରେ ବୁଆ, ପୁରା ପୁରୀ ମାରିଦେବେ। ହେଲେ ମୋକେ ଚିହ୍ନବେ କେ? ତାର ବୁଆର ଦମ ନେଇ ନା ମୋକେ ଚିହ୍ନବାର ବୋଲୁଛେ। ଯେନ୍ତା ବ୍ୟବସ୍ଥା କରି କରି ପଲେଇ ଆସିଛେ, ସେମନ ଯଦି ମୋর ଘରକେ ଡଗର ହେବେ, ଛନେକର ଲାଗି ଚୈତନ୍ୟର ମେହେଜି ହେଇଯିବି ରେ ବୁଆ। ଜିଥିଲେ ଜିପକାର, ମରିଗଲେ ଛେତକା। ଯଦି ମରିଯିବି ସବ ସରିଯିବା ରେ ବାପା। ରାଜ୍ୟ କୋଷରୁ ଯେତେ ସୁନା ଗହଣା ବହି ଆଣିଛେ, ସବକେ ୟେସ୍ କର ଖାଇବି ରେ ବୁଆ। ହେଲେ ମୋକେ ଚିହ୍ନବେ କେ? ତାର ବୁଆର ଦମ ନେଇ ନା ମୋକେ ଚିହ୍ନବା। ଏମା କାଇଁ କରେ କେଟର ଘେର ମଟର, କାଇଁ କରେ କେଟର ଘେର ଘେର ମଟର, ଆର୍ ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ରେ ବଉଲ। ମୁଇଁ ତ ମଜନ ପଦର ମଧୁମାଲତୀ, ମୁଇଁ ତ ମଜନ ପଦର ମଧୁମାଲତୀ। ଏ ବୁଆ, ସେମନ ଯଦି ମୋর ଘରକେ ଡଗର ହେବେ, ଭୟ ସରିଯିବାରେ ମା।
ସବ୍ ଜାନୁଛେ ମୁଇଁ।
କ୍ୟାଟା ଜାଣିଛୁ ରେ ପୁଡ଼ା ମୁଆଁ? ଜୀବନ ଯିବା ବେଲକେ ସବ ଜାନୁଛେ ବୋଲছে ଦେଖ।
ରାଜକୁମାର।
ମନ୍ତ୍ରୀ ମହାଶୟ।
ଆମେ ତ ପହଞ୍ଚି ଯାଇଛୁ ସେଇ ପ୍ରୀତିପୁର ଗାଁ।
ହଁ।
ପ୍ରୀତିପୁର ଗାଁର ସେଇ ଚୈତନ୍ୟ ଚମ୍ପତିଙ୍କର ଘର ନିକଟକୁ।
କଣ କହିଲ? ଏଇ ହଉଛି ସେଇ ଚୈତନ୍ୟ ଚମ୍ପତିଙ୍କ ଘର?
ହଁ ରାଜକୁମାର।
ହେଲେ ମନ୍ତ୍ରୀ ମହାଶୟ, ଏଇ ଯୋଉ ଛିଡ଼ା ହେଇଛନ୍ତି ସେ କିଏ?
ତାଙ୍କ ପାଖକୁ ଯାଇ ପଚାରିକି ବୁଝିବା।
ତମେ ଠିକ କହିଛ, ଚାଲ ତାଙ୍କ ପାଖକୁ ଯାଇକି ପଚାରି ବୁଝିବା।
ତେବେ ଠିକ ଅଛି ରାଜକୁମାର।
ମାଉସୀ, ଓ ମାଉସୀ, ମାଉସୀ।
ମାଉସୀ,
ବୁଆ ବୁଆ ଗୋ ବୁଆ, ଏ ମା ସକାଲି ପେଲାରେ ଭିକାରୀ ମନ ଦେଖୁଛ ଧେଇଁ ଆସିଛ।
ଏ ମାଉସୀ, କଣ କହିଲ? ଆମେ ହଉଛୁ ଭିକାରୀ?
ନାଇଁ ସେ ଗୋ ବୁଆ, ୟାଦ ଘର ଖନକେ ବନଲଉଥିଲି କୁକୁରା ଡଗିଆ ପାର ତ କେନ୍ ଗୋଟା ଆନି ଯାସି ମା ବୋଇଲି, ଆର୍ ଘର ଖନକେ ବନଲଉଛେ ଗୋ ବୁଆ।
ମାଉସୀ।
ଓ ଗୋ ବୁଆ।
ଚୈତନ୍ୟ ଚମ୍ପତି ଘରେ ଅଛି ନାଇଁ?
ଏ ମା, କେ ଚମ୍ପତି ବେଲ?
ଚୈତନ୍ୟ ଚମ୍ପତି।
ଆଦେ ହେ ବୁଢାକେ ତ ଗୋ ବୁଆ 3 ଦିନ ହେଇଗଲା ଯେ ଯେନ୍ ହିସାବେ ଜର ହେଇଯାଉଛି।
କଣ କହିଲ?
ବୁଢା ମରସି କି ଜିସି ଯେ କେ ଜାନେ କଥା ହେ।
ମାଉସୀ।
ଅ ବୁଆ।
କଣ କହିଲ? ଚୈତନ୍ୟ ଚମ୍ପତିକୁ ଜ୍ୱର ହଉଛି?
ହଏ ଗୋ ବୁଆ, ଗୋଟେ ବୋଲି ମୁନୁଷ ଗୋ ବୁଆ ଯଦି ମରିକି ହଜିଛେ, ମୁଇଁ କାରିଗରେ ସୀତା ମା ଗୋ ହାସି।
ହେଲେ ମାଉସୀ।
ଅ ବୁଆ।
ସେ ଚୈତନ୍ୟ ଚମ୍ପତି କେତେବେଳେ ଆସିବ ତୁମେ ଜାଣିଛ?
କିଏ ଜାନେ ମା କେତେବେଲେ ହେବେ ଯେ, ମୁଇଁ ହେଲେ ଜାନିଛେ କେ ଗୋ ବୁଆ?
ଦେଖ ମାଉସୀ, ଜାଣିଛ କହିଦିଅ, ସେ ଚୈତନ୍ୟ ଚମ୍ପତି କେତେବେଳେ ଆସିବ?
ଇଏ ମା, ବୁଢାର କଥା କେ କହିଲେ ଗୋ ବୁଆ, ମୋর ନାକର ସିଂହନ ଗଦ ଗଦି ଜେସି ଗୋ ବୁଆ।
ପାଗଳ ହେଇଯିବୁ।
କ୍ୟାଟାକେ ପାଗଲ ହେଇଯିବୁ? ହେ ବୁଢାର ଲାଗି ମୁଇଁ ବେରି ହେଇଯିମି। ଏ ବୁଆ।
ମାଉସୀ।
ହେ ବୁଢା ତମର କେଁ କେଁଟା ଆଣିছে କି ଗୋ?
ହଁ ମାଉସୀ, ସେ ଶଳା ବୁଢା, ସେ ଶଳା ବୁଢା ଆମ ରାଜ୍ୟର ସବୁ ଧନ ସମ୍ପତ୍ତି ନେଇକି ଆସିଛି। ସେଥିପାଇଁ ସେ ଶଳା ବୁଢାକୁ ଆମେ ଖୋଜୁଛୁ।
ଏ ମା, ବୁଢା ପାପିଟା ହିନସ୍ତାଟା। ହେ ପାପି ବୁଢା ଗୋ ବୁଆ, ଲୋକ ଘର ଝାଡା ଯିବା ଗୋଡୁକେ ସତେ ବେଟି ଆନବା।
ମାଉସୀ।
ସେଟାକେ ବନ୍ଦା ସନ୍ଦା କରିଦେବା ଗୋ ବୁଆ, ମନ୍ଦରଜକେ ପିଆ କରେବା, ଯେନ୍ ହିସାବେ ଭଟର ଭଟର ହେବା। କେହେରେ ପାପି ବୁଢା, ତୋର ଭଲେଟା ଯଦି ମରିକି ହଜି ଯେତୁ କିନି, ଚୁରି ଦୂରକେ ଭରକ କିନା ଚପି ଦେତି, ଆର ଗୋଟେ ମୁନୁଷ ବିହା ହେଇତି ନା ଗୋ ନାନୀ।
ମାଉସୀ, ଏ ମାଉସୀ।
ଓ ବୁଆ।
ଏ ତୁମେ କଣ କହି ଯାଉଛ?
ତମକେ ନେଇ ସେ ବୁଆ, ହେ ପାପି ବୁଢାକେ କହୁଛେ। ମୋর ମା ବୁଆ ଗୋ ବୁଆ କେନ୍ତା ନକ୍ଷତ୍ରଟି ସଂସଟା କରିଦେଲା ଯେ ସବୁବେଳେ ଲୋକର କଥା ଶୁନି ଶୁନି ମୋর ନାକର ସିଂହନ ଭଟ ଭଟି ଜାଲା।
ମାଉସୀ।
ଓ ବୁଆ।
ଦେଖ, ଜାଣିଛ କହିଦିଅ, ସେ ବୁଢାଟା କେତେବେଳେ ଆସିବ?
ମୁଇଁ କହିମି କେ?
ଏ ମା, ହେ ପାପି ବୁଢାର କଥା ନେ କହ ଗୋ ବୁଆ।
ମୋର୍ ସଙ୍ଗେ ଯେନ୍ କାଣ୍ଡ ଗୋଟେ କହିଦିଛେ କିନି, ତମେ ଦେଖିଲେ ଭୋକୁଆ ହେଇଯିବ ବୋଲଛେ।
ମାଉସୀ, ମାଉସୀ, ସେ ବୁଢ଼ା କଣ କରିଛି କି?
ଇଏ ମା, ଦେଖୁଛ କିନି, 11.5 ମାସ।
ରାଜକୁମାର।
ଇ ବୟସ ଧରି ଅଛେ କାଏଁ ବେମାର, ଇ ବୟସ ଧରି ଅଛେ କାଏଁ ବେମାର, ଏ ବୁଆ ଗୁନିଆ କେ ଡାକ ଗୋ, ଫୁକା ଜଡ଼ା ଜଲ୍ଦି କର। ଏ ବୁଆ ଡକ୍ଟର ଡାକ ଗୋ, ପଇସା ପତର ଯୋଗାଡ଼ କର। ଇଏ ମା ଗୋ, ଇଏ ବୁଆ, ଇ ଅଣ୍ଟା ରାଣୀ ଗୋଟେ ବାଗାଲ କଲା ରେ ମା। ଏ ମା, ମୁଇଁ ଝାଡ଼ା ଗୋଟେ ଯାଇକରି ଆସି ବୁଆ।
ଏ ମାଉସୀ, ମାଉସୀ, ଏ ମାଉସୀ, ଆରେ ଆସ ଆସ ଆସ। ମାଉସୀ, ଆରେ କୁଆଡ଼େ ଯାଉଛ?
ହଁ ବୁଆ। ଇଏ ମା, ୟା ଦେଖ ବୁଆ, ପେଟ ଗୋଟେ କନ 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 କରୁଛି ଯେ ଝାଡ଼ା ଗୋଟେ ଯାଇ କରି ଆସି ବୋଲେ ଦେଖୁଛେ।
ମାଉସୀ,
ଝାଡ଼ା ମୁଟେ ବସଲେ ଗୋ ବୁଆ, ପେଟ କେ କ୍ଲିୟର ଲାଗ୍ସି।
ମାଉସୀ, ହେ ଯିବ ଯେ, ହେଲେ କହିଦେଇକି ଯାଅ, ସେ ବୁଢ଼ାଟା କେତେବେଳେ ଆସିବ?
ଏ ମା, ଜାଣିଥିଲେ ନେଇ କହିଦେତି କେଁ ଗୋ ବୁଆ?
ତମେ କଣ ସତରେ ଜାଣିନ?
ନେଇ ମା, ନେଇ ଜାନଲା।
ମନ୍ତ୍ରୀ ମହାଶୟ।
ରାଜକୁମାର, ସେ ଶଳା ଚୈତନ୍ୟ ଚମ୍ପତି ଆଜି ନହେଲେ କାଲିକୁ ମଧ୍ୟ ଆସିବ।
ହଁ ମନ୍ତ୍ରୀ ମହାଶୟ, ତମେ ଠିକ କହିଛ। ସେ ଶଳା ଚୈତନ୍ୟ ଚମ୍ପତି ଆଜି ନହେଲେ କାଲିକି ବି ଆସିବ ନା? ଆମେ କାଲି ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବା।
ଆପଣ ଠିକ କହିଛନ୍ତି ରାଜକୁମାର।
ନେଇ କହିଦେବୁ ଗୋ ବୁଆ, ମୋର ଜୀବନ
ହେଲେ ମାଉସୀ,
ବଡ଼ ମା ବୋଲବା ଲୋକେ ହେଦେ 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 କରୁଛି ମା। ଇ ଟୁକିଲ ଟୁକିଲ ମୋକେ ବୁଢ଼ାବା। ଜୁଆର ମା ଜୁଆର, ବନେ ଥା ତଲେ ଥା ଗୋ ନାନୀ। ତୋକେ ନେବା ବେଲେ ମୁଇଁ ଗରିଆ ଗୋଟେ ଘିନି ଦେବି, ହେ ଗୋ ନାନୀ, ହେ।
ମାଉସୀ, ଦେଖ, ହେଲେ ମାଉସୀ, ତୁମେ ସବୁବେଳେ କାହିଁକି ପଛପଟ କରିକି କଥାବାର୍ତ୍ତା କରିଛ କହିଲା?
ଅ ବୁଆ। ହଁ।
ମୁଁ ଟିକେ ବୁଲିକି କଥାବାର୍ତ୍ତା କଲି ହୁଅନ୍ତାନି?
ଏ ମା, ଏଇଟା କାନ୍ ଲୋକ କହେସତ୍ ଗୋ ବୁଆ, ଚୋରର ମେଜି ନି କାନ୍ଦେଲା ଯେ। ମୋର ମୁନୁଷ ତ ଚୋରଟା ନା ଗୋ ନାନୀ। କାଁ ଯେ ମୁକେ ଦେଖାମି ବୋଲୁଛେ, ମୋକେ ଲାଜ ସରମ ଧରି।
ସେଇ ଚୈତନ୍ୟ ଚମ୍ପତି।
କଣ କହିଲା?
ହଁ ରାଜକୁମାର।
ଏ ମାଉସୀ ହଉଛନ୍ତି ସେଇ ଚୈତନ୍ୟ ଚମ୍ପତି?
ହଁ ରାଜକୁମାର, ତାଙ୍କ କଥାବାର୍ତ୍ତା ଆଉ ଚାଲି ଚଲନରେ ଯାହା ଜଣା ପଡୁଛି, ଚୈତନ୍ୟ ଚମ୍ପତି ଆଉ କେହି ନାହାନ୍ତି, ଏ ମାଉସୀ ହେଉଛନ୍ତି ସେଇ ଚୈତନ୍ୟ ଚମ୍ପତି।
ତେବେ ଠିକ ଅଛି ମନ୍ତ୍ରୀ ମହାଶୟ, ଚାଲ ତାଙ୍କ ପାଖକୁ ଯାଇକି ଦେଖିବା ସେ ଶଳା ଚୈତନ୍ୟ ଚମ୍ପତି ନା ସେ ମାଉସୀ।
ତୁ ଠିକ ଅଛି ରାଜକୁମାର।
ମାଉସୀ, ତମ ମୁହଁ ଦେଖେଇବନି ନା? ତାହେଲେ ମୁଁ ନିଜେ ଯାଇକି ଦେଖୁଛି।
ଧର ର ର ର ର ର ର। ଇଏ ବୁଆ ଗୋ।
ଆବେ ବୁଢ଼ା, ଶଳା ଆମ ରାଜ୍ୟ ସବୁ ଧନ ସମ୍ପତ୍ତି ନେଇକି ଆସିକି ଏଠି ମଜା ମାରଛି ନା? ଶଳା ବୁଢ଼ାକୁ ଏମିତି ମାଡ଼ ମାରିବି, 7 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଚାଲି ପାରିବୁନି କି ବୁଲି ବି ପାରିବୁନି।
ଏ ବୁଆ। ଏ ମା। ଏ ବୁଆ।
କନ୍ଧେଇଲା ରେ, କନ୍ଧେଇଲା ରେ, କନ୍ଧେଇଲା ରେ।
କେନ୍ତା ସେ ନାନୀ ବଡ଼ମା ବେଲୁଆର କହିଦେଲି ଯେ କେନ୍ତା ତୋର ଲାଗି ମୁଇଁ ଧରା ପଡିଲି ରେ ନାନୀ।
ଆବେ ବୁଢ଼ା, ଆବେ ବୁଢ଼ା, ଆବେ କଣ ଖାଇଯିବେ?
ହଁ ବୁଆ। ଏ ବୁଆ, ଆଜ୍ଞା ଘର ଗାଁ ଯେନ୍ ହିସାବେ ବଲର ମସ ଦେଇ ଦେଇଥିଲେ, ମାରି ଦେଇଥିଲି ଘିଚି ଘିଚି ଦୁଇ ଦୋନା।
ସେଥିପାଇଁ ଏମିତି ହଉଛି।
ହେଥିର୍ ଲାଗି ପେଟ ଗୁଡ଼ ଗୁଡ଼େଇ ଦଉଛି ବାପା। ଯେନ୍ ପାପ କାମ କଲି କଲି, ଏଣିକି ମୋର ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଏନ୍ତା ପାପ କାମ ନାଇଁ କରେ ରେ ବୁଆ।
ସତ କହିଛୁ?
ମା ବିଦ୍ୟାର ମୋର।
ଆଉ ଏମିତି କାମ କରିବୁନି?
ହୟ ବୁଆ।
ଆବେ ବୁଢ଼ା, ହେଲେ ଆମକୁ କେମିତି ବିଶ୍ୱାସ ଲାଗିବ କହିଲୁ ତୁ ଏମିତି କାମ କରିବୁନି ବୋଲି?
ଓ ବୁଆ। ହେଲେ।
ତମର କେଁ କାମ କଲେ ବିଶ୍ୱାସ କରବ?
କହିବି?
ହଁ।
ଆରେ ଏ ବୁଢ଼ା।
ହଁ ବୁଆ।
ଏଇ ଯୋଉ ପୋଷାକ ପିନ୍ଧୁଛୁ ନା, ସବୁ ଏଠି ଖୋଲିକି ଯା।
ନାଇଁ ରେ।
କଣ କହିଲୁ?
ଦରକାର ନାଇଁ ରେ ବାପା।
ଖୋଲିବୁନି?
ନାଇଁ।
ସତ କହିଛୁ?
ମା ବିଦ୍ୟା। ତୋର ଲାଗି ଗୋ ବୁଆ ମୁଇଁ ଧରା ପଡଲି ଆର୍ ମାର ଖାଉଛେଁ। ଏ ବଡ଼ ମା, ଏ ବଡ଼ ମା ବାଲାରେ ଧରେଇ ଦେଲା ବାପା ଗୋ। ରାଜା ବାବା କି ଜୟ ହୋ। ବୋବା ମନ ଆସିଲା ଛାଡ଼ି ଦେବେ ରେ ବୁଆ।
ଆବେ ବୁଢ଼ା, କଣ ହଉଛି? ଉଠ, ଠିଆ ହ, ଠିଆ ହ। ଠିଆ ହ।
ମୋଟା ପ୍ୟାଣ୍ଟ ହେଇଯିବା କେବେ ନାଇଁ ବାପା।
ଆବେ ବୁଢ଼ା ଚୈତନ୍ୟ ଚମ୍ପତି, ଏ କାହାଣୀର ଅସଲ ଗୋବର୍ଦ୍ଧନ ହଉଛୁ ତୁ। ଏଣୁ ତତେ ମୁଁ ଜମାରୁ ଛାଡ଼ିବିନି। ତୋ ଭଣଜାକୁ ଯେମିତି ଉପରକୁ ପଠେଇ ଦେଇଛି ନା, ତତେ ବି ସିଧା ଏଇନେ ଉପରକୁ ପଠେଇଦେବି।
ମାନେ ମୋ ଭଣଜା ଉପରକୁ ଚାଲି ଯାଇଛି?
ହଁ।
ମୁଇଁ ଟିକେ ଦେଖି କରି ଆସି ତ।
ଆରେ କୁକୁର, ଆରେ କୁକୁର!
ଭିଡ଼ ଅନ୍ୟାୟକାରୀ ଲୋକେ ବାପା। ମୋର୍ ସନେ ଖେଲା, ମୋର୍ ସନେ ଜିଲା, ମରିଗଲା ବେଲେ ରେ କୁକୁର ବାପା ଗୋ।
ଆବେ ମରିବୁ ବେ, ତୁ ମଧ୍ୟ ଏଇନେ ମରିବୁ।
ମାନେ ମୋର୍ ଭଞ୍ଜା ମରିଗଲା?
ହଁ, ତୋ ଭଣଜାକୁ ଯେମିତି ମାରି ଦେଇଛୁ ନା, ତତେ ବି ସିଧା ଏଇନେ ମାରିଦେବି।
ଏ ମକେ ଏକଲା କରି କାଇ ଛାଡ଼ି ଗଲୁ ରଜାରେ? ଏ ମକେ ସର କରି କରି ନାନୀ ବାପାରେ।
ଆରେ ବୁଢ଼ା।
ଓ ବୁଆ।
ଆରେ କାହିଁକି କାନ୍ଦୁଛୁ?
ମୋର୍ ଭଞ୍ଜା ମରିଗଲା ବୁଆ।
ସେଥିପାଇଁ କାନ୍ଦୁଛୁ?
ହେଲେ ତମ ମନକେ ଜୁହାର କର କର କହୁଛେଁ ଗୋ ମା ବୁଆ ମାନେ, ଲୋକର କେବେ ବି ଏନ୍ତା ପାପ କାମ ନାଇଁ କରବ ରେ ବୁଆ, ଆଖରି କି ସଜା ମିଲସି। ଇଟା ତ ଲୋକ କହେସନ୍, ଯେନ୍ ଖାଲ ପଡ଼ସନ୍ ସେ ଖାଲେ ପଡ଼ସନ୍। ମୁଇଁ ତ ସେ ଭଳିଆ ପାପ କାମ କରିଥିଲି, କାଇଁ ଯେ ଖାଲେ ନାଇଁ ପଡ଼ବି।
ଆଚ୍ଛା, ଏଇନେ ମନେ ପଡୁଛି?
ହେଲେ ଭଲ କଲ, ମାରିଦେଲ ଯେ ଭଲ କଲ।
ଆରେ ବୁଢ଼ା, କଣ କହୁଛୁ?
ଏ ବେଟାର ଲାଗି ମୁଇଁ ଏଡ଼େ ବଡ଼ ଅନ୍ୟାୟ କାମ କଲି। ଭଞ୍ଜାକେ ମାରି କରି ବନେ କଲ ହୋ ସର୍ଦାର, ବନେ କଲ ହୋ। ଛଟପଟ ଥିଲା ଟୁରା ଭାଙ୍ଗିଦେଲ ହୋ, ଫୁଟାଣି ଭାଙ୍ଗିଦେଲ ହୋ। ଭଞ୍ଜାକେ ମାରି କରି ବନେ କଲ ହୋ ସର୍ଦାର, ବନେ କଲ ହୋ। ଛଟପଟ ଥିଲା ଟୁରା ଭାଙ୍ଗିଦେଲ ହୋ, ଫୁଟାଣି ଭାଙ୍ଗିଦେଲ ହୋ। କୁକୁର ପରା ତମକେ ଭୁକି ମରୁଥିଲା, କୁକୁର ପରା ତମକେ ଭୁକି ମରୁଥିଲା, ଟେକିଦେଲେ ବାକି ଘାସେ। ଛଟପଟ ଥିଲା ଟୁରା ଭାଙ୍ଗିଦେଲ ହୋ, ଫୁଟାଣି ଭାଙ୍ଗିଦେଲ। ଛଟପଟ ଥିଲା ଟୁରା ଭାଙ୍ଗିଦେଲ ହୋ, ଫୁଟାଣି ଭାଙ୍ଗିଦେଲ।
ଆବେ ବୁଢ଼ା, କାଣା ବସ।
ଆରେ ବୁଢ଼ା, ଉଠ ବସ।
ଉଠ ବସ।
ତତେ ପୁଣି ଛାଡ଼ିଦେବୁ? ଏଠାରୁ ଖସିଯିବା ପାଇଁ ଯୋଜନା କରୁଛୁ ନା? ଆବେ ଉଠ, ତତେ ଜମାରୁ ଛାଡ଼ିବୁନି। ହଁ, ତତେ ଜମାରୁ ଛାଡ଼ିବୁନି।
ଆବେ ବୁଢ଼ା।
ଓ ବୁଆ।
ତତେ ମରିବାକୁ ପଡ଼ିବ।
ଓକେ, ମରବାଟା କେବେଲେ ବେଶୀ।
ଆବେ ହଁ, ତୁ ଯେମିତି ପାପ କାମ କରୁଛୁ ନା, ତତେ ମରିବାକୁ ପଡ଼ିବ।
ଯେବେ ଯେବେ ଯଦି ଏନ୍ତା ପାପ କାମ କରବି, ମୋର ମେଜି ପିଲାର ଗୁକେ ଖେବି ବୁଆ।
କଣ?
କୁକୁର ହେଇଥିବା ରେ।
କାଁଟା କୁକୁର ହେଇଥିବା ମାନେ ତ ଖାବା ନା।
କଣ କହିଲୁ? ତୁ ସତ କହୁଛୁ? ତେବେ ଠିକ ଅଛି, ଏଇ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲିଯା।
ଅନ୍ୟ ରାଜ୍ୟକୁ?
ହଁ।
ହେଲେ ସେନକେ ଗଲେ ଭିକ ମାଗଲେ ଖାଇବା।
କଣ କହିଲୁ? ତତେ ପୁଣି କିଏ ଭିକ ଦେବ?
ଏ ଆମ ନାନୀ ମାନେ ଦେବେ।
କେହି ବି ଦେବେନି।
ମା ବିଦ୍ୟାର 5 5 ଟଙ୍କା ଦେବେ।
କେନ୍ତା ଠଗୁଛେ ଦେଖ ତ ଏଇ।
କାଁଟାକେ କେନ୍ତା ଠକବା ଗୋ, ଦେବୁ ନା, ସକାଳ ପାନି ନାଟ ଦେଖିଛୁ ଆରେ। ଏ ମତେ କ୍ଷମା କରିଦେ ରେ ମୋର ବୁଆ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ରେ ମୋର ବୁଆ, ମତେ କ୍ଷମା କରିଦେ।
ଆଚ୍ଛା, ତତେ
କ୍ଷମା ନାଇଁ କଲେ ତୋର ପାହା ତଲେ, କ୍ଷମା ନାଇଁ କଲେ ତୋର ପାହା ତଲେ।
ତମନକେ ଜୁହାର କରୁଛେ ବାପା, କେବେ କେବେ ବି, କେବେ କେବେ ବି ଏନ୍ତା ପାପ କାମ ନେଇ କରେ ବାପା। ମୁଇଁ ରାଜ୍ୟ ଛାଡ଼ି କର ଅନ୍ୟ ରାଜ୍ୟକେ ଯାଇକରି ସିନେ କାମ ପଛେ କରି କରି ଖାଇବି ବୁଆ, କେବେ ବି ଏନ୍ତା ଅନ୍ୟ କାମ ନେଇ କରେ ରେ ବାପା।
ସତ କହୁଛୁ?
ମା ବିଦ୍ୟାର।
ତାହେଲେ ଏଠାରୁ ଶୀଘ୍ର ଶୀଘ୍ର ଚାଲିଯା।
ହଁ, ମୁଇଁ ଯାଉଛେ ନା ବୁଆ ଗୋ। ନା ଗୋ, କ୍ୟା କରେ ମୁର।
ରାଜେଶ୍ୱର, ସେଇଭଳିଆ ଚୈତନ୍ୟ ଚମ୍ପତି ସେ ତ ତା କୃତକର୍ମର ଫଳ ପାଇସାରିଛି। ହେଲେ ଆପଣଙ୍କ ପାଖରେ ମୋର ଗୋଟିଏ ଶେଷ ଅଲି, ମୁଁ ଚାହେଁ ମୋ ସାନ ଭଉଣୀ ସୋନାଲିର ବଧୂ ବେଶ ଦେଖିବା ପାଇଁ। ହେଲେ ଏଇ ମୋର ଆଶା କ'ଣ ଆଶାରେ ରହିଯିବ?
ନିଶ୍ଚୟ ଦେଖିବୁ ମା ତୋ ଭଉଣୀର ବଧୂବେଶ। ତୋ ଭଉଣୀର ବଧୂବେଶ ଦେଖି ତୋ ବେନି ନେତ୍ରଟା ପବିତ୍ର ହେଇଯିବ ରେ ମା, ତୋ ଜୀବନଟା ଧନ୍ୟ ହେଇଯିବ ତୋ ଭଉଣୀର ବଧୂବେଶ ଦେଖି।
ମହାରାଜ, ଜ୍ୟୋତିଷଙ୍କ ଠାରୁ ସାକ୍ଷାତ କରି ଆସିଛି ମହାରାଜ। ଆଜି ହେଉଛି ସେଇ ଶୁଭ ଦିନ, ଶୁଭ ତିଥି। ଏଇ ଶୁଭ ଦିନ ଶୁଭ ତିଥିରେ ବିବାହ କାର୍ଯ୍ୟଟା ସମ୍ପନ୍ନ କରିଦେଲେ ବହୁତ ଭଲ ହୁଅନ୍ତା ମହାରାଜ, ବହୁତ ଭଲ ହୁଅନ୍ତା।
ତୁମେ ଠିକ କହିଛ ମହାମନ୍ତ୍ରୀ, ଶୁଭ ମୁହୂର୍ତ୍ତଟା ଗଢ଼ି ଗଢ଼ି ଯାଉଛି। ଏଇ ଶୁଭ ମୁହୂର୍ତ୍ତରେ ବିବାହ କାର୍ଯ୍ୟ ଆରମ୍ଭ କରିବା।
ତେବେ ଠିକ ଅଛି ମହାରାଜ।
ହଁ ଦର୍ଶକ ବନ୍ଧୁ, ଯାତ୍ରାଶ୍ରୀ ମା ମାଝିଆଣି ନାଟକ ଅନୁଷ୍ଠାନ ମଝିପଦର କ୍ଷୁଦ୍ର ନାଟକ ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା।